ସାଇରାମ। ଏଇଟା ଗତ 8 ବର୍ଷ ହେଲା ଏଇ ମନ୍ଦିର ନିର୍ମାଣ ପାଇଁ ଯୋଉ ସ୍ଥିର କଲେ ମୋ ଦେଢଶୁର, ତାଙ୍କର ବହୁତ ପରିଶ୍ରମ ଏଥିରେ ରହିଛି। ଆମ ପରିବାର ବି ସବୁ ସାଇ ଭକ୍ତ, କିନ୍ତୁ ଏ ଗାଁର ବି ବହୁତ ଜଣ ଭକ୍ତଙ୍କର ସାହାଯ୍ୟରେ ଆଜି 8 ବର୍ଷ ପରେ ଏ ପରିସ୍ଥିତିରେ ପହଞ୍ଚିଛି। ସେଥିପାଇଁ ମୁଁ ଏ ଗାଁ ଲୋକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। ଆଉ ମୋର ଗୋଟେ ପୁଅ, ସେ ବାବାଙ୍କ ସାଙ୍ଗରେ ସମାନ ହେଇଯାଇଛି। ଯେତେବେଳେ ଏ ମନ୍ଦିର ପ୍ରତିଷ୍ଠାର ଯୋଉ ଭୂମି ପୂଜା ଯୋଉ ହେଲା, ସେତେବେଳେ ସେ ବି ଏଠି ଉପସ୍ଥିତ ଥିଲା। କିନ୍ତୁ ବର୍ତ୍ତମାନ ସେ ଏ ଆଡମ୍ବରରେ ଯୋଉ ନାହିଁ, ସେଇଟା ମୋ ମନକୁ ଟିକେ ବାଧା ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ମୁଁ ନିଜକୁ ଭାବୁଛି ସେ ମୋର ବାବାଙ୍କ ପାଖରେ ହିଁ ଅଛି, ବାବାଙ୍କ ଭିତରେ ହିଁ ମିଳନ ହେଇଯାଇଛି ବୋଲି।
ସାଇରାମ। ଦୀର୍ଘ 8 ବର୍ଷ ପରେ ଆମର ଏଇ କୋଟପାଡ଼ରେ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆମ ମଝିଆ ଭାଇଙ୍କର ବହୁତ ଭୂମିକା ରହିଛି। ତାଙ୍କ ସେଥିରେ ମୋର ପୁଅ ମଧ୍ୟ, ଯିଏକି ସ୍ୱର୍ଗତ ଜନାର୍ଦ୍ଦନ, ଏହି ଭୂମି ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଏହି ଉତ୍ସବ ମୁଁ ସାଇନାଥଙ୍କୁ ପ୍ରଣାମ କରି କହୁଛି, ସେଇ ଅମର ଆତ୍ମାଙ୍କର ଆତ୍ମା ଶାନ୍ତି ହଉ ଆଉ ସେ ବାବାଙ୍କର ପାଦ ସବୁବେଳେ ଥାଉ, ଏତିକି ମୋର କହି ସାଇରାମ କହୁଛି।
ଲୋକମାନଙ୍କୁ ପ୍ରଣାମ କରୁଛି। ଆଉ ମୋ ମନ୍ଦିର କଲି ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ସ୍ୱୟଂ ନିଜେ ନାରାୟଣ, ନିଜେ ଭଗବାନ ଆସି ସବୁ ସାହାଯ୍ୟ କରୁଛନ୍ତି। ମୋ ଗାଁ ମୋ ସାହି, ଆମ ଗାଁଟା ଛୋଟ କୋଟପାଡ଼ରେ, କୋଟପାଡ଼ ଛୋଟ ଗାଁଟା। ଏଇ ଗାଁରେ ମୋ ମନ୍ଦିର ତିଆରି କରିବା ପାଇଁ ମାନେ ବହୁତ ଇଚ୍ଛା ଥିଲା। ମନ୍ଦିର ଆମ ପୁରା କୋଟପାଡ଼ ମୋର ଯୋଉ ମନସ୍କାମ ଥିଲା, ମୋ ବଡ଼ ଭାଇ ଏସ୍ ଏନ୍ ରାଓ ଆଉ ସାନ ଭାଇ ପ୍ରକାଶ ରାଓ, ମୋ ଭାଉଜ ଶଶୀ ଦେଇ, ଏମାନଙ୍କ ଆଦର୍ଶରେ ତାଙ୍କର ପଥ ଅନୁଗ୍ରହ କରି ଆମେ ମଣିଷ ହେଇଛୁ। ଆଉ ତାଙ୍କର ପ୍ରଚେଷ୍ଟାରେ ମନ୍ଦିର ହେଇଛି। ଆଉ ତାଙ୍କୁ ମୋର ଜୀବନ କାହାଣୀ ବଡ଼। ମୋ ଛୋଟ ପିଲା, ଛୋଟ ବେଳକୁ ମୁଁ ଟିକେ ଅସୁବିଧା ପଡୁଥିଲି ଆଜ୍ଞା। ତାପରେ ମୁଁ ଯେତେବେଳେ ବାବାଙ୍କର ମାନେ ପୁରା ଅନ୍ତର ପୂଜା କଲି, କିନ୍ତୁ ବାବାଙ୍କ ଦୟାରୁ ମୁଁ ଗୋଟେ ମଣିଷ ହେଇଛି ଆଉ ମୋ ପିଲାମାନେ ମଣିଷ ହେଇଛନ୍ତି। ବାବାଙ୍କୁ ସେ ପୂଜା କରୁଛି ଯେ ବାବାଙ୍କ ମାର୍ଗରେ ପୁରା ଅନ୍ତର ଯେ ପ୍ରାର୍ଥନା କରିଛି, ତାଙ୍କ ପୁରା ଉନ୍ନତି ହେଇଛି। ଉନ୍ନତି ନାହିଁ, ଯେ ବାବାଙ୍କୁ ପ୍ରାର୍ଥନା କରୁଛି ସେ ସମସ୍ତଙ୍କର ଉନ୍ନତି କରୁଛି। ବାବାଙ୍କୁ ଯେ ପ୍ରାର୍ଥନା କରୁଛି, ତାଙ୍କ ଘରେ କେବେ ଅନ୍ନ ବସ୍ତ୍ର କୌଣସି ଅସୁବିଧା ହେବ ନାହିଁ ଆଉ କୌଣସି ପ୍ରକାର ବିପଦ ଆପଦକୁ ଆସିବ ନାହିଁ। ସେ ସବୁକୁ ବେଳେ ଯୋଉ ତାଙ୍କ ଭକ୍ତକୁ ଗୋଟେ ପୁରା ସଚେତନ ସହ ତାକୁ ଜଗି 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 ପ୍ରତ୍ୟେକ ଫେରକୁ ଜଗି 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 ବସିଛନ୍ତି ଆଜ୍ଞା ଏସବୁ।
ତାନ୍ତ୍ରିକ ସାଇରାମ। ଏଇଟା ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ଶିରିଡ଼ି ସାଇବାବା ହେଉଛନ୍ତି ଏଇ ଯୁଗର, ଏଇ କଳି ଯୁଗର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଭଗବାନ। ଏଇ ମନ୍ଦିରଟା ଆଜି ଆମ କୋଟପାଡ଼ ପାଇଁ ଗୋଟିଏ ସୌଭାଗ୍ୟ। ଏଇ ମନ୍ଦିର ଦୀର୍ଘ ମାନେ 5 ବର୍ଷ କାଳ ମୋ ଭାଇ ଶ୍ରୀରାମମୂର୍ତ୍ତି, ତାଙ୍କ ସ୍ତ୍ରୀ ଶ୍ରୀରାମ ରାଜ୍ୟଲକ୍ଷ୍ମୀ, ପୁଅ ଶ୍ରୀରାମ ବିନୟ କୁମାରଙ୍କର ପ୍ରଚେଷ୍ଟାରେ, କଷ୍ଟରେ 5 ବର୍ଷରେ ଏଇ ମନ୍ଦିର ତିଆରି କରିଛନ୍ତି। ଏ ମନ୍ଦିର ତିଆରି ପଛରେ ବହୁତ କିଛି ଅଛି। ଧନ ନୁହଁ, କଷ୍ଟ ଅଛି, ତ୍ୟାଗ ଅଛି ଆଉ ନିଜର ଆଧ୍ୟାତ୍ମିକର ପରିଚୟ ଅଛି। ଏଇ ମନ୍ଦିର ହେଲା ଭିତରେ ବହୁତ କିଛି ମିରାକଲ ବି ଘଟିଛି। ସ୍ୱୟଂ ଭଗବାନ ନାଗ ଅବତାରରେ ଦୁଇଥର ଆସିଲେ। ଏତେ କଷ୍ଟରେ ମନ୍ଦିର ହେଇ ବର୍ତ୍ତମାନ ଆଜି ଗୋଟେ ସୌଭାଗ୍ୟ। ଆଜି ଏଇ ମନ୍ଦିର ଉନ୍ମୋଚନ ପାଇଁ ଆମର ଶିରିଡ଼ି ସାଇ ବାବାଙ୍କର ମୁଖ୍ୟ ଭାଇ ମାନେ ଚନ୍ଦ୍ରଭାନୁ ଶତପଥୀ, ଯିଏକି ବିଶ୍ୱର, ଖାଲି ଭାରତର ନୁହଁ, ଓଡ଼ିଶାର ନୁହଁ, ଓଡ଼ିଶାର ଗର୍ବ ନୁହଁ, ବିଶ୍ୱର ଜଣେ ଆଧ୍ୟାତ୍ମିକ ସାଇ ଭକ୍ତ ଆଉ ସାଇ ଡିଭୋଟି ଆଉ ସାଇ ପ୍ରଯୋଜକ, ସାଇ ମନ୍ଦିର। ତେଣୁ ଏଇ ମନ୍ଦିର ଆମେ ମାନେ ଏ ଯୋଉ କଷ୍ଟ ହେଇଛି, ତେଣୁ ମୁଁ ମୋ ଭାଇଙ୍କୁ ମୋ ପରିବାର ତରଫରୁ, ଶ୍ରୀରାମ ଗୁରୁମୂର୍ତ୍ତି ଶ୍ରୀରାମ ନୀଳ ମା ବାପାଙ୍କ ତରଫରୁ ମୋ ଭାଇକୁ, ମୋ ବୋଉକୁ, ମୋ ପୁତ୍ରାକୁ ଆଉ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି, ଯାହାକି ଯେଉଁ ତ୍ୟାଗ ସେ ଯୋଉ ତ୍ୟାଗ କରୁଛି, ଯାହା ଯେତିକି ଯୋଉ ଖର୍ଚ୍ଚ ହେଇଛି, ସବୁ ଜାଗା ସେ ଖର୍ଚ୍ଚ ଦେଇ ଏଇ ମନ୍ଦିର ତୁଳନା କରିକିରି ଆମ କୋଟପାଡ଼ ପାଇଁ ନୁହଁ, ଆଣ୍ଡିବାଡ଼ କୋରାପୁଟରେ ମଧ୍ୟ ଏପରି ଏମିତି ଗୋଟେ ମନ୍ଦିର ନାହିଁ। ମୁଁ ବହୁତ ଇଏରେ କହିପାରୁଛି। ମୁଁ ବହୁତ ବୁଲିଛି ମଧ୍ୟ, ଦେଖିଛି ମଧ୍ୟ, ଇଭେନ୍ ବିଦେଶରେ ମଧ୍ୟ ଦେଖିଛି। ଏତେ ସୁନ୍ଦର ମନ୍ଦିର, ଏତେ ଆଦର୍ଶ ମନ୍ଦିର, ଏତେ ଆଧ୍ୟାତ୍ମିକ ଭାଇବ୍ରେସନ ମନ୍ଦିର, ଏତେ ଆଧ୍ୟାତ୍ମିକ ସ୍ପନ୍ଦନ ମନ୍ଦିର ମୁଁ କେବେ ଉପଲବ୍ଧି କରିନାହିଁ। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସେ ଆଦର ସହିତ ଆମ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଦିଅନ୍ତୁ, ଯୋଉ ଚେତନାରେ ଆଉ ସମସ୍ତେ ଆମେ ଗୋଟିଏ ଭାଇ, ଗୋଟିଏ ଏକମାତ୍ର ମଣିଷ, ଏକମାତ୍ର ଜାତି ମଣିଷ ଜାତି, ଏକମାତ୍ର ଧର୍ମ ମାନେ ପ୍ରେମ ଧର୍ମ, ଆଉ ଏକମାତ୍ର ଭାଷା ହୃଦୟର ଭାଷା, ଆଉ ଏକମାତ୍ର ଭଗବାନ ସେ ସର୍ବବ୍ୟାପୀ, ସେ ହେଉଛନ୍ତି ଏଇ କଳିଯୁଗର ଅବତାର ଶ୍ରୀ ଶିରିଡ଼ି ସାଇ ବାବା। ତେଣୁ ଆଜି ଆପଣ ମତେ ମୌକା ଦେଇଥିବାରୁ ମୋ ଭାଇଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆମ ଏ ସମସ୍ତଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ନିଜେ ବି ଗୋଟେ ଆଧ୍ୟାତ୍ମିକ ପଥରେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ନିଜର ରୂପାନ୍ତର ହୋଇ ଅନ୍ୟକୁ ରୂପାନ୍ତର କରନ୍ତୁ। ନିଜର ଆଧ୍ୟାତ୍ମିକ ଚେତନାରେ ଅନ୍ୟକୁ ଚେତନା ଦିଅନ୍ତୁ ଆଧ୍ୟାତ୍ମିକ, ଯାହାଦ୍ୱାରା ବିଶ୍ୱ ଶାନ୍ତି ସ୍ୱର୍ଣ୍ଣ ଯୁଗର କିଛି ଦୂର ନାହିଁ, ବେଗି ଆସିବ। ଏହି ମୋର ମାନେ ବାର୍ତ୍ତା ଆଉ ଏହି ମୋ କହିବାର ଆଉ ଦେଶ। ଏହି ସୁଯୋଗ ଦେଇଥିବାରୁ ଆଉ ଥରେ ମୁଁ ମୋ ଭାଇଙ୍କ ତରଫରୁ, ମୋ ଆଉ ସାନ ଭାଇଙ୍କ ତରଫରୁ, ମୋ ବୋଉଙ୍କ ତରଫରୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ଆ ପାଖରେ ମୁଁ କୃତଜ୍ଞତା, ଯଦିଓ ମୋର ସାନ, ଆ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଉ ସବୁଠୁ ମୋର ପୁତ୍ର, ସେ ଯେତେ କଷ୍ଟ ପଡୁଛି, ଯାହା କିଛି କରୁଛି, ଅର୍ଥ ନୁହଁ, ଅର୍ଥ ସବୁ ଦେଇପାରିବେ, ଯୋଉ କଷ୍ଟ ପଡିଛନ୍ତି ତା ପାଇଁ ମୁଁ ଏମାନଙ୍କ ପାଖରେ କୃତଜ୍ଞତା ଧନ୍ୟ ଜଣାଉଛି। ଆମ ପରିବାର ପାଇଁ ଗୋଟିଏ ମୁଁ ଏ ଗୋଟେ ମୁକୁଟ କହିଲେ ଅତ୍ୟୁକ୍ତି ହବ ନାହିଁ। ଏହା ଗୋଟେ ଆମ କୋରାପୁଟ ନୁହଁ, କୋଟପାଡ଼ ପାଇଁ ନୁହଁ, କୋରାପୁଟ ପାଇଁ ନୁହଁ, ଓଡ଼ିଶା ପାଇଁ ଗୋଟେ ଆଦର୍ଶ ଆଧ୍ୟାତ୍ମିକ ପଥ। ସମୟ ଆମେ ଏଇ ପଥରେ ଚାଲିବା ଆଉ ଜଣେ ଗୋଟେ ଭଲ ମଣିଷ ଚେଷ୍ଟା କରିବା। ଭଲ ମଣିଷ ସବୁ ହେଇପାରିବେ। ଭଲ ମଣିଷ ପାଇଁ ଏଇ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆଗକୁ ଗଲେ ହିଁ ଗୋଟେ ଭଲ ମଣିଷ ହେଇପାରିବ। ସାଇରାମ।